ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜଳକା ନଦୀରେ ବାରମ୍ବାର ବନ୍ୟା ତଥା ଦୁର୍ବଳ ନଦୀବନ୍ଧ ଯୋଗୁଁ ତଳତାପଣ୍ଡାଠାରେ ଦାବିଲା ନଦୀବନ୍ଧ। ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାଲିବସ୍ତା ପକାଇ ଜରୁରୀକାଳୀନ ମରାମତି କାର୍ଯ୍ୟ ଚାଲୁ ରହିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜଳକା ନଦୀରେ ପ୍ରତିବର୍ଷ ବାରମ୍ବାର ବନ୍ୟା ଆସିବା ଫଳରେ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିଲେ ମଧ୍ୟ ପ୍ରଶାସନ ମରାମତି ନକରି ନୀରବଦ୍ରଷ୍ଟା ସାଜିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଫଳରେ ନଦୀରେ ଜଳସ୍ତର ବୃଦ୍ଧି ଘଟିବାରୁ ବ୍ଲକର ତଳତାପଣ୍ଡାଠାରେ ବନ୍ଧ ଦବିଯାଇ ଖାଇ ସୃଷ୍ଟି ହୋଇଥିଲା। ଲୋକେମାନେ ଏହା ଦେଖି ଭୟଭୀତ ହୋଇଯାଇଥିବା ବେଳେ ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ ତୁରନ୍ତ ଖବର ଦେଇଥିଲେ।
10 ବର୍ଷ ହେଲା ଟୋଟାଲି କାମ ହେଇନାହିଁ। ବନ୍ଧ ଆମର ଏଇଠି ଧସା ଖାଉଛି, ମାନେ ହିସାବ ବାହାରେ ଧସା ଖାଉଛି। ଆଉ ଇରିଗେସନ୍ ଅଫିସର କେହି ଦେଖିବାର ନାହିଁ, କେହି ଶୁଣିବାର ନାହିଁ। ଯେତେ କହିଲାକୁ ବି କେହି ଶୁଣୁନାହାନ୍ତି। ଆମେ ଗରିବ ଲୋକ କେଇଠି ଯିବା? ଆମର ଅବସ୍ଥା ମାନେ କି ଆମେ ବନ୍ଧ ପାଖିଆ ସମସ୍ତଙ୍କର ଘର ଆମର। ଏଇଠି ଯଦି ବନ୍ଧ ଭାଙ୍ଗିଯିବ, ଆମେ ସମସ୍ତେ ଭାସିଯିବା।
ଗ୍ରାମର ଏ ବନ୍ଧ ଅବସ୍ଥା କ'ଣ ହେଇଛି?
ଏଇ ବନ୍ଧ ତ ଖରାପ ହେଇଯାଇଛି, ତଡ଼ା ପଡ଼ିଯାଇଛି, ଏଇ ତ ଅସୁବିଧା ଏମିତିକା ଆଉ।
କେତେ ଦିନ ହେଇଗଲାଣି ଏମିତି ଅଛି?
ଏମିତିକା ପ୍ରାୟ 10-12 ବର୍ଷ ହେଇଗଲାଣି, କାମ ହେଇନାହିଁ।
କେହି ବିଭାଗୀୟ ଅଧିକାରୀ ଜାଣିଛନ୍ତି?
ଆସୁଛନ୍ତି ତ, ଦେଖୁଛନ୍ତି।
ହଁ, ଆସନ୍ତୁ, ଦେଖୁଛନ୍ତି ଆଉ।
କାର୍ଯ୍ୟକାରୀ ହେଉନାହିଁ?
ନା।
କ'ଣ ଦାବି ରଖିବେ?
କାମ ହେବା ଦରକାର।
କେମିତି କାମ ହବା ଦରକାର ଶୀଘ୍ର।
ପ୍ରଶାସନ ଘଟଣାସ୍ଥଳକୁ ଆସି ଆସନ୍ନ ବିପଦକୁ ଦେଖି ଯୁଦ୍ଧକାଳୀନ ଭିତ୍ତିରେ ନଦୀବନ୍ଧରେ ବାଲିବସ୍ତା ପକାଇ ମରାମତି କରିଥିଲେ। ତେବେ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ଦୁର୍ବଳ ନଦୀବନ୍ଧ ମରାମତି କରାନଯିବା ଯୋଗୁଁ ଏପରି ଅବସ୍ଥା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯେ ବନ୍ଧ ଭାଙ୍ଗିଛି ବୋଲି?
କିଏ ଆସୁଛନ୍ତି, ଦେଖୁଛନ୍ତି, ଚାଲି ଯାଉଛନ୍ତି।
କାମ କରୁନାହାନ୍ତି?
ନା।
କ'ଣ ଦାବି ରଖିବେ?
ଦାବି ମାନେ ଆମର ବନ୍ଧର ଯେମିତି କାମ ସୁରକ୍ଷା ହେବ, ସେଇ ଦାବି ରହିବ ଆଉ।
ଉକ୍ତ ଘଟଣାରେ ବସ୍ତା ଇରିଗେସନ ବିଭାଗର କନିଷ୍ଠ ଯନ୍ତ୍ରୀ କିଛି କହିବାକୁ ମନା କରିଥିବା ବେଳେ ବାରମ୍ବାର ମରାମତି ପାଇଁ ଏଷ୍ଟିମେଟ୍ ଯାଇଛି ଓ ସରକାରୀ ସ୍ତରରେ ମଞ୍ଜୁର ମିଳିବା ପରେ କାର୍ଯ୍ୟ କରିବାକୁ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନ ଜଳକା ନଦୀର ଦୁର୍ବଳ ନଦୀବନ୍ଧଗୁଡ଼ିକ ମରାମତି କରୁଛି। ବସ୍ତାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।